FRA coordinator. ମୁଁ ଏଇ ତହସିଲରେ କାର୍ଯ୍ୟରତ। ଆଜି ଆମର ଯେଉଁ ସଡ଼କ ସପ୍ତାହ ପାଳନ କରାହେଉଛି ତହସିଲଦାରଙ୍କ ତତ୍ତ୍ୱାବଧାନରେ, ବିଗତ 2-3 ଦିନ ଭିତରେ ଗୋଟେ ବଡ଼ ଆକ୍ସିଡେଣ୍ଟ ହେଲା, ଯେଉଁଥିରେ କି 2 ଜଣ ଲୋକଙ୍କ ମୃତ୍ୟୁବରଣ କଲେ ଏବଂ ସଚେତନତା କରିବା ପାଇଁ ଆମେ ପ୍ରୟାସ କରୁଛୁ ଏବଂ ଏଇ ସଚେତନତା କାର୍ଯ୍ୟକ୍ରମ କଣ୍ଟିନ୍ୟୁ ହେଇକିନା ଚାଲି ରହିବ। ଏତିକି ମୋର ବକ୍ତବ୍ୟ, ଧନ୍ୟବାଦ। ସଚେତନତା ଭିତରେ ସ୍ପିଡ଼ରେ ଗାଡ଼ି ଚଲାଇବେନି, ହେଲମେଟ୍ ଲଗେଇକିନା ପିନ୍ଧିବେ, ମଦ୍ୟପାନ କରିକି ଗାଡ଼ି ଚଲାଇବେନି ଏବଂ ସୁରକ୍ଷିତରେ ଯିବେ ଆଉ ହେଲମେଟ୍ ଲଗେଇକିନା, ମଦ୍ୟପାନ ଏବଂ ଗାଡ଼ି ସ୍ପିଡ଼ ଇଏ ପାଇଁ ଆଉ ଟ୍ରାଫିକ୍ ନିୟମକୁ, ପାର୍ଟିକୁଲାର ଟ୍ରାଫିକ୍ ନିୟମକୁ ମାନିକିନା ଚଳାଇବା ପାଇଁ ଆମେ ଅନୁରୋଧ କରୁଛୁ।
ଇନ୍ସପେକ୍ଟର ବର୍ମିଶିଣୀ, ରାଇରଙ୍ଗପୁର ତହସିଲର। ଆମର ଏବେ ଆଜି ସଡ଼କ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମ ପାଳନ କରାଯାଉଅଛି। ଆମେ ଏବେ ଆସିଛୁ ତହସିଲ ରାଇରଙ୍ଗପୁର ତରଫରୁ ସମସ୍ତଙ୍କୁ ସଚେତନ କରିବା ପାଇଁ। ଆପଣମାନେ ଜାଣିଛନ୍ତି, ରାଇରଙ୍ଗପୁରରେ ଏବେ ରିସେଣ୍ଟଲି ଗୋଟେ ଆକ୍ସିଡେଣ୍ଟ ହେଲା। ସେଥିପାଇଁ ଆମେ ସଚେତନ କରିବା ପାଇଁ ଆସିଛୁ କି ହେଲମେଟ୍ ପିନ୍ଧିବେ, ମୋବାଇଲ ୟୁଜ୍ କରିବେ ନାହିଁ ଆଉ ଟ୍ରାଫିକ୍ ରୁଲ୍ ନିୟମ ସବୁ ମାନିକି ଚଳିବେ, ଗାଡ଼ି ଧୀରେ ଚଲେଇବା। ଧନ୍ୟବାଦ।
ପାଟନା। ତ ଆଜି ଆମେ ରୋଡ଼ ସବୁ ରାଲି କରୁଛୁ। ହେଲମେଟ୍ ସମସ୍ତେ ପିନ୍ଧନ୍ତୁ, ଟ୍ରାଫିକ୍ ନିୟମକୁ ମାନି ଚଳନ୍ତୁ, ମୋବାଇଲ ଗାଡ଼ି ଚଲାଇଲା ବେଳେ ମୋବାଇଲ ୟୁଜ୍ କରନ୍ତୁ ନାହିଁ।